ଆମେ 2 ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
ବାହାଘର 3 ବର୍ଷ ପରେ ତାର ଝିଅ ହେଇଥିଲା। ଲବ ଭାଇର ବୟସ 26 ବର୍ଷ। 26ରୁ 15 ମାଇନସ୍ କରିଦିଅନ୍ତୁ, କ'ଣ 11 ବର୍ଷ ବୟସରୁ ଲବ ଭାଇ ବିବାହ କରିଥିଲେ? ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଖୁବ୍ ଭାଇରାଲି ଚାଲିଛି ଲବ ହାଁସଦାକୁ ନେଇକି। କାହିଁକି ଲବ ହାଁସଦାର ପ୍ରେମିକା ସଲୋମୀ ମୁର୍ମୁ ଆତ୍ମହତ୍ୟା କରିଥିବା ବେଳେ ବର୍ତ୍ତମାନ ଲବ ହାଁସଦା କୋଉଠି ଫେରାର ଅଛି କି ଲୁଚିଛନ୍ତି କି ଓଡ଼ିଶାକୁ ଆସିନାହାନ୍ତି, କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା ବର୍ତ୍ତମାନ କୋଉଠି ଅଛି ସାରା ଓଡ଼ିଶାବାସୀ ଜାଣିପାରୁନାହାନ୍ତି। କାହିଁକି ଆଜ୍ଞା, କ'ଣ ୟା ଭିତରେ କାରଣ ଲୁଚି ରହିଛି? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜାଣିବା।
तो चलिए शुरू करते हैं।
ଆମର ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା। 3 ବର୍ଷ ରହିଥିଲେ ତାଙ୍କ ଘରେ। ଏମିତିଆ 3 ବର୍ଷର ରହିକି ଗୋଟେ ଝିଅଟା ହେଇଥିଲା। 3 ବର୍ଷ ପରେ ସିଏ ଆଉ ଥରେ ଗଲା, ଆସିଲାନି। ତାଙ୍କ ଘରେ ଆମକୁ ମାନେ ହଇରାଣ କଲେ, ଖାଇବା ପିଇବା ଦେଲେନି, ଆମର କିଛି ବୁଝାବୁଝି କଲେନି। ତ ଛୋଟ ଛୁଆ ନେଇକି ତ ମୁଁ କାମ କରିପାରିବିନି। ଆମକୁ ଖାଇବା ପିଇବା ଦେଲେନି ଆଉ କଥାବାର୍ତ୍ତା ବି କରିଲେନି। ସେଥିପାଇଁ ମା ଯାଇକି ଆମକୁ ନେଇ ଆସିଲା।
ଆପଣ ଜାଣିଥିବେ 4-5 ଦିନ ହେଲା ମୁଁ ଟ୍ରାଭେଲର ଲବ ହାଁସଦା ଭିଡ଼ିଓ ପକାଉନାହିଁ। କାହିଁକି ଭିଡ଼ିଓ ମାଧ୍ୟମରେ ମୁହଁ ଖୋଲୁନାହିଁ? କ'ଣ ଆ ଭିତରେ ରହସ୍ୟ ଲୁଚି ରହିଛି? ହଁ ଆଜ୍ଞା, ଲୁଚି ରହିଛି। ସେମାନଙ୍କ କୁଆଡ଼େ ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, 12 ବର୍ଷର ଗୋଟେ ଝିଅ ଅଛି। ଏକଥା କାହିଁକି ଲୁଚେଇ ରଖିଥିଲେ ୟୁଟ୍ୟୁବର ଲବ ହାଁସଦା? ସାରା ଓଡ଼ିଶାବାସୀଙ୍କୁ ବ୍ଲଗିଂ ମାଧ୍ୟମରେ ବାହାର ଷ୍ଟେଟକୁ ଯାଇକି ସମସ୍ତଙ୍କର କଲଚର ଆଉ ଟ୍ରାଡିସନାଲ ସମସ୍ତଙ୍କୁ ପୁରା ଡିଟେଲ୍ସ ଜଣାଉଥିବା ବେଳେ ପର୍ସନାଲିଟି ସେମାନଙ୍କର ବି ଡିଟେଲ୍ସ ଜଣେଇଛନ୍ତି। ତାଙ୍କ ମା ହାଣ୍ଡିଆ ବିକ୍ରି କରୁଥିଲେ, ତାଙ୍କ ମା କେମିତି ଚାଲିଗଲେ, ତାଙ୍କ ଘର ମଧ୍ୟ ଦେଖେଇଛନ୍ତି, ତାଙ୍କ ଭାଇକୁ ମଧ୍ୟ ଦେଖେଇଛନ୍ତି, କିନ୍ତୁ ସେମାନଙ୍କର ସ୍ତ୍ରୀକୁ କାହିଁକି ଦେଖେଇ ନାହାନ୍ତି?
क्या बात, ये बात है।
ଏ ଯୋଉ ନ୍ୟୁଜ୍ ବାଲା ଯାଇକି ଗୋଟେ କ'ଣ କୋଉ ସ୍ତ୍ରୀ ଲୋକଟା ଧରି ଆଣିଛି ବୋଧେ, ଧରି ଆଣିକି ଗୋଟେ ଟିଆରପି ପାଇ ବୋଲିକି ଲବ ହାଁସଦା ଗୋଟେ ସ୍ତ୍ରୀ କରିଦେଇ ଦେଇଛନ୍ତି। ଯେତେବେଳେ ଲବ ହାଁସଦା ମୁହଁ ଖୋଲୁନାହିଁ, କୌଣସି କୁଆଡ଼େ ପତା ମିଳୁନାହିଁ, ଗୋଟେ ଚଲେଇଛନ୍ତି ଗୋଟେ ପାଲା, ଏଇଆ ନା କ'ଣ?
ନା।
ମତେ ଲାଗୁଛି ସେଇଆ ବୋଧେ। ଏମିତି ସାରା ଓଡ଼ିଶାବାସୀ ସପୋର୍ଟ କରୁଥିଲେ ଲବ ହାଁସଦାକୁ, ଏପର୍ଯ୍ୟନ୍ତ ମୁଁ ସପୋର୍ଟ କରୁଛି, କାହିଁକି ନା ଦିଲରେ ଅଛି, ହୃଦୟରେ ଅଛି ମୋ ଭାଇ ଲବ ଭାଇ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି, ଲବ ହାଁସଦା କୌଣସି କଥା ଏସବୁ ଲୁଚେଇ ନଥିବ, ଏସବୁ ମିଛ। ଲବ ଭାଇ ସବୁ କଥା କହିପାରିଲା, ସବୁ ଡିଟେଲ୍ସ କହିପାରିଲା, ତା ପ୍ରେମିକା ସହିତ ଅୟକୁ ଯାଉଥିଲା।
ଆମେ 2 ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ। ହେଲେ ଆମେ 2 ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
ଲବ ଭାଇ ତା ପ୍ରେମିକାକୁ ନେଇ କ'ଣ କରୁଥିଲା କ'ଣ ନାହିଁ ସବୁ କିଛି କହିପାରିଲା, କିନ୍ତୁ ନିଜର ସ୍ତ୍ରୀ ଅଛି, ଝିଅ ଅଛି 12 ବର୍ଷର, କାହିଁକି କହିଲାନି? ଏଇଟା ମିଛ ଆଜ୍ଞା।
ଲବ ହାଁସଦାର କ'ଣ ହେବେ?
ଭାଉଜ, ତାର ଭାଉଜ ହେବ।
ହଁ, ଲବ ହାଁସଦା ବାହା ହେଇଥିଲା ଆଗରୁ?
ହଁ, ବାହା ହେଇଥିଲା ଆଗରୁ ଗୋଟେ।
ଆଜ୍ଞା, ଯଦି ଲବ ଭାଇର ଝିଅ 12 ବର୍ଷର, ତା ସ୍ତ୍ରୀ କହୁଛି ବାହାଘର 3 ବର୍ଷ ପରେ ତାର ଝିଅ ହେଇଥିଲା, ତାହେଲେ ଝିଅର ବୟସ 12 ବର୍ଷ, 12 ପ୍ଲସ୍ 3 15 ବର୍ଷ। ଲବ ଭାଇର ବୟସ 26 ବର୍ଷ, 26ରୁ 15 ମାଇନସ୍ କରିଦିଅନ୍ତୁ, କେତେ ହେଉଛି? କ'ଣ 11 ବର୍ଷ ବୟସରୁ ଲବ ଭାଇ ବିବାହ କରିଥିଲେ? ହେଇଥାଇପାରେ, ଆଦିବାସୀ ସାନ୍ତାଳୀ ମାନଙ୍କର ବାଲ୍ୟ ବିବାହ ଥାଇପାରେ। ସେ ଲବ ଭାଇଙ୍କୁ କହିବି, ତୁମର ସ୍ୱପ୍ନ ଥିଲା ବଡ଼ ବ୍ଲଗର ବନିବ, ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ତୁମ ପିଲା ଛୁଆ ସଂସାରକୁ ସ୍ୱପ୍ନକୁ ମାରିକି ନିଜ ସ୍ୱପ୍ନ କଲେ, ସେ ସ୍ୱପ୍ନ, ସେ ଲକ୍ଷ୍ୟ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଲାଭଟା କ'ଣ? ତୁମେ ଆସିକି ମୁହଁ ନ ଖୋଲିବ ଲବ ଭାଇ, ଟିକେ ସାରା ଓଡ଼ିଶାବାସୀ ତୁମକୁ ଭଲ ପାଇ ଆସୁଥିଲେ, ସପୋର୍ଟ କରୁଥିଲେ, ଯେତିକି ଆଜି ପର୍ଯ୍ୟନ୍ତ ଇଜ୍ଜତ କମେଇ ଆସିଥିଲ, ଲକ୍ଷ୍ୟ ପୁରା କରିଥିଲ, ସବୁ ଆଜ୍ଞା ପାଣିର ମିଳେଇଯିବା ପରି ମିଳେଇଯିବ ଆଜ୍ଞା, ଆଉ କିଛି ରହିବନି, କିଛି ଭଲ ପାଇବା ରହିବନି ତୁମ ପ୍ରତି। ଆସ ଲବ ଭାଇ, କୁଆଡ଼େ ଗଲ, କୋଉଠି ଗଲ? ଆରେ ଭାଇ, ତମେ କୋଉଠି ଗଲ? ଆସିକି କିଛି ମୁହଁ ଖୋଲ, ଓଡ଼ିଶାବାସୀଙ୍କୁ ଜବାବ ଦିଅ, କାହିଁକି ତୁମ ନାଁରେ ମିଛ କହୁଛନ୍ତି? କ'ଣ ସତ? ତୁମେ ଏପର୍ଯ୍ୟନ୍ତ ଚୁପ୍ ରହିଛ କ'ଣ ପାଇଁ? ଲବ ଭାଇ ଜଲ୍ଦି ଆସ, କିଛି ଗୋଟେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ରଖ, କ'ଣ ଏସବୁ ଚାଲିଛି? ପୁଣି ତୁମର ପୁଣି କିଏ ଗୋଟେ ଭାଉଜ ପଳେଇ ଆସିଲାଣି।